ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ହେଲା କବିତା ପରିଡ଼ା, ମୁଁ ହେଲା ଯାଜପୁର ରୋଡ଼ରୁ ଆସିଛି।
କବିତା ପରିଡ଼ା, ଯାଜପୁର ରୋଡ଼ରୁ, ବାସ୍, ବଢ଼ିଆ ସୁନ୍ଦର। ମା, ୟା ପୂର୍ବରୁ କେବେ ଆସିଥିଲେ?
ଆପଣ କାର୍ତ୍ତିକ ମାସରେ ଆସିଥିଲୁ, ମଗୁଶୁର ମାସରେ ଆସିଥିଲୁ, ଏ ଫେବୃଆରୀ ମାସ 1 ତାରିଖରେ ଆସିଥିଲୁ। ମୋ ପୁଅର ଜନ୍ମଦିନ 9 ତାରିଖ, 9 ତାରିଖରେ ଆସିଥିଲୁ। 4 ତାରିଖ, ଫେବୃଆରୀ 4 ତାରିଖ ଆସିଥିଲୁ।
ଘରେ କେବେ ରୁହ?
ଠାକୁରଙ୍କ ଡୋରି, ଆମେ ଆସୁ ଆଉ।
ଇଏ ତ ସବୁ ମାସରେ ଆସିକି ମନ୍ଦିରରେ ହାଜର, ପୁଣି ଯାଜପୁରରୁ। ଘରେ କେବେ ରୁହ କି?
ଠାକୁର ଡାକନ୍ତି, ଆମେ ଆସୁ ଆଉ, ଡୋରି ଲାଗେ।
ଏମିତି କେତେ ବର୍ଷ ହେଲାଣି ମା?
ଏ ଜୟ ଜଗନ୍ନାଥ ଟିଭି ହେଲା ଦିନରୁ ଆମେ ଟିକେ ବେଶୀ ଆସୁଛୁ।
ବଢ଼ିଆ କଥା ଟିକେ କହିଲେ, ଜୟ ଜଗନ୍ନାଥ ଟିଭି ହେଲା ଦିନରୁ ଆମେ ବେଶୀ ଆସୁ। ନାହିଁ, ମୁଁ ଆଉ କିଛି ପଚାରିବିନି। ଆଚ୍ଛା ମା, ମହାପ୍ରଭୁଙ୍କୁ କେତେ ଭଲ ପାଅ?
ବହୁତ ଭଲ ପାଏ। ସମସ୍ତେ ମୁଁ ଏଠି ଅନୁଭୂତିରେ ଦେଖିଥିଲି ଯେ ସମସ୍ତେ କହୁଥିଲେ ଡୋରି ନ ଲାଗିଲେ ପୁରୀ ଆସନ୍ତିନି। ମୁଁ କହିନି ସତରେ କ'ଣ ଡୋରି ନ ଲାଗିଲେ ପୁରୀ ଆସେ? ମୁଁ ଆସେ। ପ୍ରଭୁ ମୋତେ ଏତେ ଦୟା କରିଛନ୍ତି ଯେ ମୁଁ ମାସରେ ଜାନୁଆରୀ ମାସ 6-7 ଥର ଆସିଥିଲି। ଫେବୃଆରୀ ମାସ ବି 1 ତାରିଖ ଆସିଥିଲି, 9 ତାରିଖ ଆସିଥିଲି, 4 ତାରିଖ ବି ଆସିଥିଲି। ଫେରେ 15 ତାରିଖ ବି ମୋ ବାହାଘର ମ୍ୟାରେଜ୍ ଆନିଭର୍ସରୀ ଥିଲା, 15 ତାରିଖ ବି ଆସିଥିଲି, ଫେରେ ଆଜି ଆସିଛି।
ଏଠି ଅନୁଭୂତିଟା ପ୍ରଥମ ଥର ନା ଆଉ କେବେ କହିଛ?
ଦେଇଥିଲି, ମୋ ପୁଅ ଯେଉଁ ଜଗନ୍ନାଥ ଆପଣଙ୍କ ପାଖରେ ଦେଇକି ଯାଇଥିଲି।
ଆମେ କ'ଣ ମନେ ରଖିଛୁ? ଯାହା ହଉ, ଇଏ ମା ତ ବଢ଼ିଆ। ଆଚ୍ଛା ମା,
ଦୁଇଥର ଅନୁଭୂତି ଦେଇଛି, ଆକୁ ଲଗେଇ ତିନିଥର।
ତାହେଲେ ଆମ ଜଗନ୍ନାଥ ପରିବାରର ସଦସ୍ୟ ହେଇଗଲେଣି ଯାହା ଜଣାପଡ଼ୁଛି। କ'ଣ ରହିଛି ଯାହା ସବୁ ଅନୁଭୂତି କହିଥିଲ ସେତେବେଳେ, ଭକ୍ତମାନେ ତ ମନେ ରଖିଥିବେ, ସେ କଥା ଛାଡ଼ନ୍ତୁ, କିନ୍ତୁ କ'ଣ ତାକୁ ଛାଡ଼ିକି କ'ଣ ଅନୁଭୂତି ରହିଛି ଯେଉଁଟାକି ଭକ୍ତମାନଙ୍କୁ ଗ୍ରହଣ କରିବା ଯୋଗ୍ୟ?
ମୁଁ ମୋ ଛୋଟବେଳ କଥା କହୁଛି। ମୁଁ ଯେତେବେଳେ ମାନେ ଏତେ ବୁଦ୍ଧି ମୋ ବୁଦ୍ଧି ବିବେକ ଆସିନଥିଲା, ଯେତେବେଳେ ମୁଁ ପ୍ରଥମ ଦ୍ୱିତୀୟ ଶ୍ରେଣୀ କଥା କହୁଛି, ଜଗନ୍ନାଥ ଠାକୁରଙ୍କୁ ମୁଁ ଭାବେ କାଠ ଠାକୁର। ମୁଁ ଏତେ ବୁଦ୍ଧି ଆସିନଥିଲା, ମୁଁ ଭାବେ କାଠ। ମୁଁ ଭାବୁଛି ଯେ ଠାକୁରଙ୍କୁ ଯିଏ ଡାକନ୍ତି ସିଏ ବି କୃପା କରନ୍ତି, ନ ଡାକିଲେ ବି ସେ କୃପା କରନ୍ତି। ସେଇ ସକାଶେ ମୁଁ କାଠ ଭାବେ ବୋଲି ସେଇଦିନ ମୁଁ ଗୋଟେ ଜଗନ୍ନାଥ ଭକ୍ତଙ୍କୁ ବାହା ହେଇଛି। ତାଙ୍କ ସକାଶେ ମୁଁ ଏତେ ଥର ପୁରୀ ଆସିପାରୁଛି। ନହେଲେ ମୁଁ ଯଦି ଜଗନ୍ନାଥ ଭକ୍ତଙ୍କୁ ଯଦି ଜଣଙ୍କୁ ନ ବାହା ହେଇଥାନ୍ତି, ମୁଁ କେତେ ଥର ପୁରୀ ଆସିପାରିଥାନ୍ତି? ମୁଁ ଆସିପାରିନଥାନ୍ତି। ସେଇ ନାଇଁ ଠାକୁର ମାୟା କଲେ ମୋତେ, ତୁ କହୁଛୁ କାଠର କାଠ, ହଉ ତୋର ତ ବୁଦ୍ଧି ସୁଦ୍ଧି ଆସିନାହିଁ, ଛୋଟ ପିଲା, ଆଉ ସେଥିନାଇଁ ଗୋଟେ ଜଗନ୍ନାଥ ଭକ୍ତ ସହିତ ଏମିତି ବିବାହ କରିଦେବି ଯେ ମାସରେ ତୁ 6-7 ଥର ଯିବୁ।
ସିଏ ତ ହେଲା ମାସେ ଛଅ ଯେ ସିଏ ଯେଉଁ ବାହାଘର, ସିଏ କ'ଣ କାଠ ଜଣେ ନା କ'ଣ? ସିଏ ବି କାଠ ଭଳିଆ ଯାହା କହିଲେ ସବୁ କାଠେଇ ଯାଉଛନ୍ତି ନା କ'ଣ?
ନା, ଯେତେବେଳେ ମୁଁ କିନ୍ତୁ ବାହାରିବି ଆମେ ପୁରୀ ଯିବା, ସେ ସାଙ୍ଗେ ସାଙ୍ଗେ କହିବେ ହଁ ଚାଲ ଯିବା। ଆଉ ଯଦି ଗୋଟେ ଭକ୍ତକୁ ନ ବାହା ହେଇଥାନ୍ତି, ସେ କ'ଣ କହିଥାନ୍ତି କି? ବାହାନେ ସେ ନା ଥାଉ, ଏ କାମ ଅଛି ସେ କାମ, ଯେତେ କାମ ଥିଲେ ବି ଆମେ ପୁରୀ ବାହାରିଲା ମାତ୍ରେ ସେ କହିବେ ହଁ ଚାଲ ଯିବା, ସେ କାମ ପଛରେ ଥାଉ, ତାହେଲେ ଆମେ ଆଗେ ଯିବା ପୁରୀ।
ଯାହା ହଉ, ହଁ, ବଢ଼ିଆ କଥା ମା କହିଲେ, ମାନେ ଭକ୍ତିର ଭାବ ଇଏ। ଆଚ୍ଛା ହଁ ମା, ଆଉ ଟିକେ ଇଆଡ଼ିକି ସିଧା କୁହନ୍ତୁ। ହଁ, ଆଉ ଟିକେ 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 ଆଡ଼ିକି, ବାସ୍, ଏଥର କୁହନ୍ତୁ।
ଆଉ ଦିନେ ଆସିଥିଲି, ଆଉ ମୁଁ ଏଇଠି ସିଂହଦ୍ୱାର ପାଖରେ, ଏଇଠି ସିଂହଦ୍ୱାର ପାଖରେ ମୁଁ କାନି ପତେଇ ପତିତପାବନ ଠାକୁରଙ୍କୁ କାନି ପତେଇକି ଜୁହାର ହେଇ କହିଥିଲି, ମୁଁ ପ୍ରଭୁ, ଆଉ ତମେ ଯଦି ସତରେ ରତ୍ନ ସିଂହାସନରେ ବସିଥିବ, କୌଣସି ନନା ସହିତ ମୋର ଟିକେ ଚିହ୍ନା ପରିଚୟ କରିଦେବେ, ଆଉ ନ କରିଦେଲେ ମୁଁ ଆଉ ଅନୁଭୂତି ଦେବି ନାହିଁ। ଦୁଇଥର ଅନୁଭୂତି ଦେଇଥିଲି, ଆକୁ ନଗେଇକି ତିନିଥର ହେଲା। ମୁଁ ଆଉ କେତେ ଥର ଆସିଛି, ଫେବୃଆରୀ ମାସ ବି 3-4 ଥର ଆସିଛି, କିନ୍ତୁ ସମସ୍ତେ ମୋ ସ୍ୱାମୀ କହନ୍ତି ତୁ ଅନୁଭୂତି ଦେ, ଅନୁଭୂତି ଚାଲିଥିବ, ଆପଣଙ୍କ ପରି ଚାଲିଥାଏ, ସେ ସାର୍ଙ୍କ ପରି ଚାଲିଥାଏ। ଆଉ ମୁଁ କହେ ନା ଅନୁଭୂତି, ମୁଁ ନା ମୁଁ କହିବିନି, ଠାକୁର ଯେଉଁଦିନ ମୋ ଦୁଃଖ ଶୁଣିବେ ମୁଁ କହିବି। ସତୁ ସତ ଏଇ ପତିତପାବନ ଠାକୁରଙ୍କ ପାଖରେ ଯେଉଁ ରାଧା ଗୋବିନ୍ଦ ନନା ସହିତ ବି ଭଗବାନ ମୋତେ ମାନେ ଟିକେ ଚିହ୍ନା ପରିଚୟ କରିଦେଲେ। ସେଇଥିଲାଗି ମୁଁ ଆଜି ଅନୁଭୂତି ଆସି ଏଠି କହିଲି, ନହେଲେ କହିନଥାନ୍ତି।
ମହାପ୍ରଭୁ ଦୁଃଖ ଶୁଣୁଛନ୍ତି।
ଠାକୁଆ ଠାକୁର ଇଏ ଚଳନ୍ତି ପ୍ରତିମା। ମୁଁ ଛୋଟବେଳେ ଭାବୁଥିଲି ଇଏ କାଠର, ସେଇଦିନ ମାନେ ସେ ଏମିତି ମୋ ଜଗନ୍ନାଥ ଭକ୍ତ ସହିତ ବାହାଘର ମୋର କରିଦେଇଛନ୍ତି। ଆଉ ମୁଁ ତାଙ୍କ ସକାଶେ ମୁଁ ମାସରେ 3-4 ଥର ଆସିପାରୁଛି।
ଏଥର ପ୍ରଭୁ କ'ଣ ଭାବିବ? ସେତେବେଳେ ତ କାଠ ଭାବୁଥିଲେ, ଏଥର କ'ଣ?
ଏବେ ମୁଁ ମୋର ଗୋଟିଏ ପୁଅ, ମୋ ପୁଅ ଗଲା ଦିନରୁ ମୁଁ ଭାବେ, ମୋ ପୁଅ ଏବେ ହଷ୍ଟେଲରେ ରହି ପଢ଼ୁଛି ତ, ମୁଁ କହିନି ସେ ଗଲା ବାଦେ ମୁଁ କେମିତି ଏକାଟିଆ ମୁଁ ରହିବି। ଆଉ ଜଗନ୍ନାଥ ସେ କାଲି ଗଲା, ତା ପରଦିନ ଆମର ଜୟ ଜଗନ୍ନାଥ ଟିଭି ଆସିଲା। ସେ ଗଲା ଦିନରୁ ମାନେ ଜୟ ଜଗନ୍ନାଥ ଟିଭି ଦେଖିଲା ଦିନରୁ ମୁଁ ଜଗନ୍ନାଥକୁ ଯେମିତି ଭାବିଛି ମୋ ପୁଅ ଭଳିଆ, ତାଙ୍କ ମୁହଁ ଦେଖି ମୋ ପୁଅ କଥା ମୁଁ ଆଉ କିଛି ଭାବୁନି କି ମୋର କିଛି ମନେ ପଡ଼ୁନି।